ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମାମାଙ୍କୁ ଯାହା ସବୁ କହିଲ, ସେସବୁ କହିବା କ'ଣ ନିହାତି ଦରକାର ଥିଲା?
ମତେ ଲାଗିଲା ବୋଉଙ୍କ ଦେହ ଆହୁରି ଖରାପ ହେବା ଆଗରୁ ଟିକେ ମିଛ କହିଦେଲେ ଭଲ ହବ।
ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତମେ ତ ମିଛ କହିବାରେ ମାହିର ନା?
ମୁଁ ଆଜି ବହୁତ ଥକି ଯାଇଛି, କଥାବାର୍ତ୍ତା କରିବା ପାଇଁ ଭଲ ଲାଗୁନି।
ହେଲେ ମୁଁ ତମକୁ ଗୋଟେ କଥା ନିଶ୍ଚୟ କହିବି, ପ୍ରକୃତରେ ତମେ ନୀଲୁ ନୁହଁ, ଲେଲା। ଏ କଥା ଜାଣିଲା ପରେ ଗୋଟେ ରୁମ୍ରେ ମୁଁ କେମିତି ରହିବି?
ତମେ କ'ଣ ଏ ଲେଲାକୁ ଡରୁଛ?
ଯେ ପର୍ଯ୍ୟନ୍ତ ମୋ ନୀଲୁଙ୍କର ମୋ ପ୍ରତି ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ ଏ ଦୁନିଆରେ ମୁଁ କାହାକୁ ଡରେନି କି କେୟାର ବି କରେନି।
ମୁଁ ସତରେ କେତେ ଭାଗ୍ୟବାନ ଯେ ମତେ ତମ ଭଳିଆ ସ୍ୱାମୀ ମିଳିଛି। ହେଲେ ମୋର ଦୁର୍ଭାଗ୍ୟ ଯେ ଏବେ ମୁଁ ତମ ପାଖକୁ ଯାଇପାରୁନି। ମତେ ତମେ କ୍ଷମା କରିଦବ ଦେବ, କ୍ଷମା କରିଦବ। ଆରେ, ଏତେ ରାତିରେ ପୁଣି କିଏ ଫୋନ୍ କଲା? ହ୍ୟାଲୋ, ହଁ କମଲ, କୁହ। What? Terrorist ମାନେ ଆମ ପୋଲିସ ଷ୍ଟେସନକୁ କୋଉଠି ଇନଫର୍ମରକୁ ପଠେଇଥିଲେ? ଓ ମାଇ ଗଡ୍! ତମମାନେ ସେ ବର୍ଷା ଉପରେ କଡ଼ା ନଜର ରଖ ଆଉ ଆମ ପୋଲିସ ଷ୍ଟେସନର ସିକ୍ୟୁରିଟିକୁ ଡବଲ କରିଦିଅ। ଯେକୌଣସି ପରିସ୍ଥିତିରେ ବି ବର୍ଷା ଯେମିତି ଖସିକି ନଯାଏ। ଓକେ?
କ'ଣ ହେଲା? ବର୍ଷା ଏବେ ପୋଲିସ ହାଜତରେ ଅଛି? ତମେ ତ ମତେ ଏକଥା ଆଗରୁ କହିନଥିଲ।
ତମେ ବି ତ ମୋତେ ପଚାରି ନଥିଲ।
ବେଳେବେଳେ ମତେ ଏମିତି ମନେ ହୁଏ ଯେ ବର୍ଷାଙ୍କର ଏଇ ଅବସ୍ଥା ପାଇଁ ମୁଁ ହିଁ ଦାୟୀ।
ଦେବାଶିଷ ବାବୁ, ଆପଣ କୋଉ କଥା କହୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ମଣିଷ ତା କଲା କର୍ମ ପାଇଁ ନିଜେ ହିଁ ଦାୟୀ। ଭଗବାନ ପ୍ରତ୍ୟେକଟି ମଣିଷ ସାମ୍ନାରେ ଦୁଇଟି ରାସ୍ତା ଖୋଲା କରିକି ରଖିଥାନ୍ତି, ଗୋଟେ ସତ୍ ପଥ ଆଉ ଅନ୍ୟଟି ଅସତ୍ ପଥ। ଆଉ ମଣିଷ ଯଦି ନିଜ ଇଚ୍ଛାରେ ଅସତ୍ ପଥରେ ଯିବ, ତାହେଲେ ତାକୁ ତ ତା ପରିଣାମ ଭୋଗିବାକୁ ପଡ଼ିବ ନା।
ଆଚ୍ଛା, ମୋ ବିଲେଇ ମତେ ମିଆଉଁ। ରାଗିଣୀ ମ୍ୟାଡାମ, ଆମ ରାଜ୍ୟର କୌଣସି ପୋଲିସ ଅଫିସର ବି ତମକୁ ଆଉ ରକ୍ଷା କରିପାରିବେ ନାହିଁ।
ସାର୍, ରାଗିନୀ ମ୍ୟାଡାମ ଖଲ୍ଲାସ।
Hello, hello, police station. ମୁଁ ଏସ୍ପି ନୀଳିମା ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ମୋ ଆଡ୍ରେସ୍ ହେଲା।
Hello, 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 hello.
Hello, ହଁ କମଲ। ହ୍ୱାଟ୍? କଣ ହେଲା? ବର୍ଷା ହାଜତରୁ ପଳେଇ ଯାଇଛି? ହେଲେ କେମିତି? ଓ ମାଇ ଗଡ୍!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।